ମାଛ ମାରିବାକୁ ଯାଇଥିବା ବେଳେ ମଝି ସମୁଦ୍ରରେ ବୁଡ଼ିଲା ଡଙ୍ଗା। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ। ମାଛ ମାରିବାକୁ 6 ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସେଠାରୁ ଇଲିଶି ମାଛ ମାରି କୂଳକୁ ଫେରୁଥିବା ବେଳେ ବେଳାଭୂମିଠାରୁ ପାଖାପାଖି 3 କିଲୋମିଟର ଦୂରରେ ଡଙ୍ଗାଟି ଦୁର୍ଘଟଣା ଘଟିଥିଲା। ଏକ ଉଚ୍ଚ ଜୁଆର ଆସିବାରୁ ପାଖରେ ଯାଉଥିବା ଅନ୍ୟ ଏକ ଡଙ୍ଗା ସହିତ ଧକ୍କା ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ 6 ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ 4 ଜଣ ସୁସ୍ଥ ଅଛନ୍ତି। ଗୁରୁତରଙ୍କୁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଲିଶି ମାଛ ମାରି କୂଳକୁ ଫେରୁଥିବା ବେଳେ ଅଘଟଣ ଘଟିଛି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ। ମଝି ସମୁଦ୍ରରେ ଡଙ୍ଗା ବୁଡ଼ିଲା ଏବଂ 6 ମତ୍ସ୍ୟଜୀବୀଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ 4 ଜଣ ସୁସ୍ଥ ଥିବା ନେଇ କୁହାଯାଉଛି। ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି, ଯେତେବେଳେ ପାଖାପାଖି ବେଳାଭୂମି ଠାରୁ 3 କିଲୋମିଟର ଦୂରରେ ଏମିତି ଏକ ଅଘଟଣ ଘଟିଛି। ଯେତେ ଗୋଟେ ଡଙ୍ଗା ସହିତ ଗୋଟିଏ ଡଙ୍ଗା ଯେତେବେଳେ ମାଡ଼ ହୋଇଛି, ସେତେବେଳେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। କୂଳକୁ ପହଁରିକି ଆସିଛନ୍ତି, 2 ଜଣ ଅସୁସ୍ଥ ଅଛନ୍ତି, 4 ଜଣ ସୁସ୍ଥ ଥିବା ନେଇ କୁହାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଉଚ୍ଚ ଜୁଆର ଆସିବାରୁ ଏଭଳି ଏକ ଅଘଟଣ ସେମାନଙ୍କ ସହିତ ଘଟିଛି। ଆଉ ସେମାନେ ଏ କବଳରୁ ବର୍ତ୍ତିବା ପାଇଁ ଚେଷ୍ଟା କରିଛନ୍ତି, ପହଁରିକି ଆସିଛନ୍ତି କୂଳକୁ ଏବଂ ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ସୂଚନା ଆସୁଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି ଏ ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣର ଚିତ୍ର।
ବାହାରୁ ଆସୁଥିଲେ, ମାଛ ଧରିକି ଆସୁଥିଲେ। ଆସିବା ସମୟରେ କି ଏଇଗୁଡ଼ା କାମ କରିଦେଲେ। ମାଟି ମନ୍ଦିର କିଛି କଥା ଶୁଣିଲେନି, ଆସି ମନ୍ଦିର ମାରୁଛି ଘର ନେଲେ। ଏଇ ତ ସବୁ ଭୂତ।
ଅଧିକ ଚର୍ଚ୍ଚା କରିବା, ଶମ୍ଭୁନାଥ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, 2 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି? ଆଉ ଡଙ୍ଗା ପିଟି ହେଇଗଲା, ଡଙ୍ଗା ସହିତ ଉଚ୍ଚ ଜୁଆରରୁ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେଉଁ ତାଳସାରୀ ମୁହାଣରୁ 6 ଜଣ ମତ୍ସ୍ୟଜୀବୀ ଗୋଟେ ଡଙ୍ଗା ମାଧ୍ୟମରେ ଯାଇଥିଲେ ମାଛ ଧରିବା ପାଇଁ, ଯୋଉ ସମୁଦ୍ର ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ ଏବଂ ଗଭୀର ସମୁଦ୍ର ଭିତରେ କିଛି ମାଛ ଧରିବା ସହିତ ଇଲିଶି ମାଛ କିଛି ଧରି କୂଳକୁ ଫେରୁଥିଲେ ଏବଂ କୂଳକୁ ଫେରିବା ସମୟରେ ତାଳସାରୀର ଯୋଉ ବେଳାଭୂମି ରହିଛି, ବେଳାଭୂମିର ପାଖାପାଖି 3ରୁ 4 କିଲୋମିଟର ଦୂରରେ ହବ ମଧ୍ୟ, ସେଇ ସମୟରେ କି ଉଚ୍ଚ ଜୁଆର ଆସିଥିଲା ଏବଂ ଉଚ୍ଚ ଜୁଆର ଆସିବା ସହିତ ଏକ ଆଉ ଗୋଟିଏ ଡଙ୍ଗା ବି ସେ ସମୟରେ ଆସି ପହଞ୍ଚିଥିଲା, ପାଖରେ କି ପହଞ୍ଚିଥିଲା ଏବଂ ଦୁଇଟି ଡଙ୍ଗାକୁ ଉଭୟଙ୍କ ଉଭୟ ଧକ୍କା ଯାଇଥିଲା, ଯାହାଫଳରେ କି ଡଙ୍ଗାଟି ବୁଡି ଯାଇଥିଲା ଏବଂ ବୁଡି ଯାଇ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ସେ ଘଟଣାସ୍ଥଳରୁ ଖୋଜାଖୋଜି କରିଥିଲେ, ଅନ୍ୟ ଡଙ୍ଗାରୁ କିଛି ଲୋକମାନେ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନେ ପହଁରି ପହଁରି ଆସିକି କୂଳରେ ପହଞ୍ଚିଥିଲେ। କୂଳରେ ପହଞ୍ଚିବା ପରେ ଆଉ 2 ଜଣ ମତ୍ସ୍ୟଜୀବୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଅନ୍ୟ ଯୋଉ ଡଙ୍ଗା ଥିଲା ସେ ଡଙ୍ଗାରେ କି ଯୋଉମାନେ ଥିଲେ ସେମାନେ ଉଦ୍ଧାର କରିଛନ୍ତି। ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ଯୋଉ 6 ଜଣଙ୍କ ମଧ୍ୟରୁ 4 ଜଣ ବର୍ତ୍ତମାନ ସୁସ୍ଥ ରହିଛନ୍ତି, କିନ୍ତୁ 2 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସେମାନଙ୍କୁ ଯୋଉ ରହିଛି ପାଖରେ କି ଦୀଘା, ପଶ୍ଚିମବଙ୍ଗ ଦୀଘା ହସ୍ପିଟାଲ ରହିଛି, ଦୀଘା ହସ୍ପିଟାଲ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆମେ ନେଉଥିଲୁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ବିଗିଡି ନାହିଁ, ସେ ଦୀଘାରେ ହିଁ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେବେ ଏଇ ଯୋଉ ଡଙ୍ଗାଟି ଦୁର୍ଘଟଣା ଘଟିଲା ଏବଂ ଏତେ ବଡ ପରିସ୍ଥିତି ସୃଷ୍ଟି ହେଲା, ଯଦିଓ ପାଖରେ କି ଯେହେତୁ କୂଳରେ କି ଡଙ୍ଗାଟି ଦୁର୍ଘଟଣା ଘଟିଥିଲା, ଯାହା ପାଇଁ ବେଶୀ କ୍ଷତିଗ୍ରସ୍ତ ହେଇନାହାନ୍ତି ବା ଧନ ବା ଜୀବନ ବି ଯାଇନାହିଁ, କିନ୍ତୁ ପାଖରେ ମେରାଇନ ପୁଲିସ ରହିଥିଲା ଏବଂ 3 କିଲୋମିଟର ଦୂରରେ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନଙ୍କର ଯୋଉ ସ୍ଥାନୀୟ ଲୋକଙ୍କର କହିବା କଥା ଯେ 3 କିଲୋମିଟର ଦୂରରେ ପୁଲିସକୁ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚିଲା ନାହିଁ ଯେ କଣ ଘଟଣା ଘଟିଛି। ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଯୋଉ ଗୋଟେ ଦେଖୁଥିବେ, ଚିତ୍ର ଦେଖୁଥିବେ, ସେ ଯୋଉ ଡଙ୍ଗାରେ କି ମାଛ ଧରି
ଛୋଟିଆ ପ୍ରଶ୍ନଟେ ରହିବ ଯେ ଗୋଟିଏ ଡଙ୍ଗା ଗଳି ପଡିଲା ନା ଆର ଡଙ୍ଗା ବି ଯେତେବେଳେ ବାଡେଇ ହେଇଛି ତାର ବି ଏମିତି ଘଟିଛି?
ନାଇଁ, ଦେଖନ୍ତୁ, ଯୋଉ ଏମାନେ ମାଛ ଧରି ଭିତରୁ ବାହାରୁଥିଲେ, ଇଏ ଯୋଉ ଆଉ ଗୋଟିଏ ଡଙ୍ଗା ଭିତରକୁ ପ୍ରବେଶ କରୁଥିଲା, ସେ ସମୟରେ ଏ ଘଟଣାଟି ଘଟିଛି। ଯେହେତୁ ଆର ଡଙ୍ଗାଟି ବହୁତ ସ୍ପିଡରେ କି ଥିଲା ଏବଂ ଯେହେତୁ ଉଚ୍ଚ ଜୁଆର ଆସିଥିଲା, ଯାହା ଫଳରେ କି ତାକୁ ବାଡେଇଛି ବୋଲି ଯାହା ଯୋଉ ମତ୍ସ୍ୟଜୀବୀ ମାନେ କହୁଛନ୍ତି, ସେମାନଙ୍କର କହିବା କଥା ଯେ ଯେହେତୁ ସ୍ପିଡ ଥିଲା, ସେ ଡଙ୍ଗା ବି ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ପଳେଇ ଯାଇଥିଲା। ଏମାନେ ପହଁରିକି କୂଳକୁ ଆସିବା ପାଇଁ ଚେଷ୍ଟା କରୁଥିଲେ। ତା କିଛି ସମୟ ଅଧଘଣ୍ଟା ପାଖାପାଖି ପରେ ସେ ଡଙ୍ଗା ପୁଣି ଫେରି ଆଉ ଯୋଉ 2 ଜଣ ଭିତରେ ରହିଯାଇଥିଲେ।
ଠିକ ଅଛି ସୋମନାଥ, ଚିକିତ୍ସା ଚାଲିଛି 2 ଜଣଙ୍କର, ଅନ୍ୟ 4 ଜଣ ସୁସ୍ଥ ଥିବା ନେଇ କୁହାଯାଉଛି। ଆପଣ ବିସ୍ତୃତ ସୂଚନା ରଖୁଥିଲେ କଣ ପରିସ୍ଥିତି ପ୍ରକୃତରେ ହେଲା।